ଦର୍ଶକ ବନ୍ଧୁ, କାହା ସ୍ୱାର୍ଥରେ ବିଧାନସଭା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ବାସ୍ତବରେ ସ୍ୱାର୍ଥ କାହାର? ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭା ଚାଲେ। କିନ୍ତୁ ଆମେ ଦେଖିଲୁ, ଅନେକ ଚିତ୍ର ଦେଖିବାକୁ ମିଳିଲା, ବିଧାନସଭାରେ ନିଜ ନିଜ ଜିଦ୍ରେ ଅଟଳ ରହିଲେ। ଭାରତୀୟ ଜନତା ପାର୍ଟି ସରକାରୀ ଦଳ ନିଜ ଜିଦ୍ରେ ଅଟଳ ରହିଲେ, କୁହାଯାଉଥିଲା ଜାତୀୟ କଂଗ୍ରେସ ବି ତା ଜିଦ୍ରେ ରହିଲା ଏବଂ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ସାଜି କେତେବେଳେ କି କି ପ୍ରକାର ଘଟଣା ଘଟିଲା ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜାତୀୟ କଂଗ୍ରେସର ମୁଖପାତ୍ର ନରେଶ ମହାନ୍ତି ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ମାନସ ବସ୍ତିଆ ବିଜେଡ଼ି ନେତା ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତୃପ୍ତି ମକଦ୍ଦମ ମ୍ୟାଡ଼ାମ ମୋ ସହିତ ଉପସ୍ଥିତ ଅଛନ୍ତି। ମୁଁ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବି। ନିଶ୍ଚିତ ସରକାରୀ ଦଳ, ଏ ଅଧିବେଶନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଥିଲା। ବାସ୍ତବରେ ଐତିହାସିକ ଅଧିବେଶନ କୁହାଯାଇପାରୁଛି ଏଇଥିପାଇଁ ଯେ ଅନେକ ନୂଆ ବିଧାୟକ ଆସିଥିଲେ, ଅନେକ ଯୁବ ସାମ୍ବାଦିକମାନେ ଆସିଥିଲେ। ଆମେ ଶୁଣିଥିଲୁ ଯେ ରାତି ତମାମ, 2 ଦଶନ୍ଧି ତଳେ ରାତି ତମାମ ବିଧାନସଭା ଚାଲେ, କିନ୍ତୁ ଗତକାଲି ଦେଖିଲୁ ପୁରା ଭୋର ପର୍ଯ୍ୟନ୍ତ ଆପଣଙ୍କର ବିଧାୟକ, ସମସ୍ତ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ ଆଉ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେଲା, ଆଲୋଚନା ପର୍ଯ୍ୟାଲୋଚନା। ପୁରା ବିଧାନସଭା ଯଦି ଆପଣ ଦେଖିବେ, କିଭଳି ଭାବରେ ଦେଖୁଛନ୍ତି? ବାସ୍ତବରେ ଲୋକଙ୍କ ସ୍ୱାର୍ଥ ସାଧନ ହେଇପାରିଛି ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଇଏ ତ ଓଡ଼ିଶାର ସାଧାରଣ ଓଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଚୟନ କରିଥିବା ଦଳ, ଯେଉଁ ଦଳକୁ ସେମାନେ ବହୁତ ଆଦୃତ ଏବଂ ସମ୍ମାନର ସହିତ ଗୋଟେ ଲଢ଼େଇକୁ ପୁରା ଫଳପ୍ରଦ କରିଥିଲେ, ତାହା କାଲି ବିଧାନସଭାରେ ପ୍ରତିଫଳିତ ହେଇଛି। ଯଦି ଆପଣ ଦେଖିବେ 2 ଦଶନ୍ଧି ଧରି, ଯଦି ଆପଣ ଦେଖିବେ 20 ବର୍ଷ ଧରି ଏଭଳି ବିଧାନସଭାରେ ଚାଲିନଥିଲା। ଯେଉଁ ବିଗତ ଦିନ ଗୁଡ଼ିକରେ ଯେଉଁଭଳି ଭାବେ ବିଧାନସଭାର ଗୋଟେ ସମ୍ପୂର୍ଣ୍ଣ ବିଧାନସଭା କହିଲେ, ଲେଜିସ୍ଲେଟିଭ ଆସେମ୍ବଲି କହିଲେ, it's making legislature for the common people of Odisha, for the development of the Odisha.
Odisha, okay.
ଆମେ ଯଦି ଦେଖିବା, ଗୋଟେ ଦିନର ଖର୍ଚ୍ଚ 70 ଲକ୍ଷରୁ 1 କୋଟି, ସାଧାରଣ ଓଡ଼ିଆଙ୍କ ଟିକସ ପଇସା କିନ୍ତୁ କିଭଳି ବ୍ୟବହୃତ ହଉଥିଲା। ସାଧାରଣ ଓଡ଼ିଆ ଗତ ଯଦି ଦେଖିବେ ଆପଣ, ଗତ ଗୋଟେ ସପ୍ତାହ କାଳ ଯେଉଁଭଳି ଭାବେ ସେ ଘଣ୍ଟ, କୀର୍ତ୍ତନ, କଳା ପୋଷାକ, ଇଏ ଗଣତନ୍ତ୍ରର ଛବି ନୁହେଁ। ଯଦି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ସେ ବିଜୁ ଜନତା ଦଳର ହୁଅନ୍ତୁ, କଂଗ୍ରେସ ଦଳର ହୁଅନ୍ତୁ, ଯେଉଁ ବିଧାୟକ ମାନେ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କରି ଅଞ୍ଚଳର ସମସ୍ୟା, ତାଙ୍କର ରେଳ କନେକ୍ଟିଭିଟି, ତାଙ୍କର ୱାଟର କନେକ୍ଟିଭିଟି, ତାଙ୍କର ଫାର୍ମର୍ସଙ୍କର କିଭଳି ଭାବେ କଟନୀ ଛଟନୀ, ମଣ୍ଡି, ଇଏ ସବୁର ଦାୟିତ୍ୱ ଏ ବିଧାନସଭାର ବିଧାୟକ ମାନେ ନିଅନ୍ତି। କିନ୍ତୁ ଯେତେବେଳେ ଦେଖନ୍ତି ଏମାନେ ପୁରା ଯାହାକୁ କହନ୍ତି ଲଢ଼େଇ କରନ୍ତି ଗୋଟେ, ମାନେ କିଏ କାହା ଦୋଷକୁ ଘୋଡ଼େଇବା ପାଇଁ, ସେ କଂଗ୍ରେସ ତା ଦୋଷକୁ ଘୋଡ଼େଇବା ପାଇଁ ବିଜୁ ଜନତା ଦଳକୁ ଇସ୍ତେମାଲ କଲା କି ବିଜୁ ଜନତା ଦଳ ତାଙ୍କ ଦୋଷାରୋପକୁ ଲୁଚେଇବା ପାଇଁ ଏଭଳି କାରନାମା କଲେ, ଯାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମାନେ ମର୍ମାହତ ହେଲେ। କିନ୍ତୁ କାଲିର ବିଧାନସଭା ଗତ ଯଦି ଦେଖିବେ ଏପ୍ରିଲ 2 ସକାଳରୁ ଏପ୍ରିଲ 3 ସକାଳ, ଇଏ ନିଶ୍ଚିତ ଭାବେ ଓଡ଼ିଶା ରାଜନୈତିକ କ୍ଷେତ୍ରରେ ଏବଂ ଆଇନ ପ୍ରଣେତା ବିଧାୟକ ବିଧେୟକ ପ୍ରତିଷ୍ଠାନ କ୍ଷେତ୍ରରେ ଏକ ଇତିହାସ ରଚିଛି। ମୁଁ ଧନ୍ୟବାଦ ଦେବି ଆଜ୍ଞା ଭାରତୀୟ ଜନତା ପାର୍ଟି, ଲୋକଙ୍କ ସରକାର, ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଏବଂ ବାଚସ୍ପତି, ମହିଳା ବାଚସ୍ପତି ମହୋଦୟା ସୁରମା ପାଢ଼ୀ ମହୋଦୟାଙ୍କୁ।
ଓକେ, ନିଶ୍ଚିତ ଭାବରେ।